ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ପାଗଟା ବହୁତ ବର୍ଷା ହେଉଛି, ସଙ୍ଗେ ସଙ୍ଗେ ଖରା ବି ହେଉଛି, ଗୁଳୁଗୁଳି ବି ପ୍ରବଳ ଅଛି। ତ ଆଜି ବ୍ଲଗ୍ ଏଇ ପିଜୁଳି ଗଛରୁ ଆରମ୍ଭ କରିବା। ପିଜୁଳି ଖାଇବା ପ୍ରଥମେ। ଏଇଟା ହେଉଛି ଅଜାର ବାଡ଼ିର ପିଜୁଳି। ପିଜୁଳି ତ ବିଶେଷ କରି ଖାଇଲେ କ'ଣ ହେବ, ତ ଯେଉଁ ଆମର କୋଷ୍ଠକାଠିନ୍ୟ ଆଉ ଯେଉଁ ଆମର ଖାଦ୍ୟ ନଳୀ ଅଛି ଆମ ଶରୀରର, ଯେଉଁ ପିଜୁଳି ଖାଇବା ଦ୍ୱାରା ପୁରା ମୁଭମେଣ୍ଟଟା ଭଲ କରେ।
क्या बोला तूने?
ଆଉ ଯେଉଁ ଅର୍ସ, ପାଇଲ୍ସ ଏସବୁ ବି ଭଲ ହୁଏ ପିଜୁଳିର। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଆଜି ତ ଛୁଟି ଅଛି, ଘରେ ଅଛି, ଗାଁରେ ଯିବି ଟିକେ ବୁଲିବା। ପିଜୁଳି ଖୋଜି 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 ଖାଉଛୁ। ସାଙ୍ଗଟା ଆସିଛି ମୋର। ଭଲ ଲାଗୁଛି ନା? ମାନେ ବର୍ଷରେ ଯେଉଁ ଯେଉଁ ଫଳ ବାହାରୁଛି, ସେ ଫଳ ଖାଇବା ଦରକାର, କାହିଁକିନା ଏଇ ଯେଉଁ ପିଜୁଳିର ବହୁତ ମାନେ ଯେଉଁ ରୋଗ ମାନେ ରୋଗ ମାନେ ଭଲ କରିବାର ଗୁଣ ଅଛି ପିଜୁଳିର। ଯେଉଁ ଖାଦ୍ୟ ନଳୀ ନୁହେଁ କି, ଆମେ ଯେଉଁ ଖାଦ୍ୟ ଖାଉଛୁ, ଯେଉଁ ଖାଦ୍ୟ ଖାଉଛେ, ଯେଉଁ ଖାଦ୍ୟ ସପୋଜ ଯେଉଁ ନଳୀରେ ଲାଗି ରହୁଛୁ, ଯେଉଁ ଇଏ ପିଜୁଳି ଖାଇବା ଦ୍ୱାରା ମାନେ ଆମ ଖାଦ୍ୟ ନଳୀ ପୁରା ମୁଭମେଣ୍ଟ ହେଇଯାଏ, ବଢ଼ିଆ ହେଇଯାଏ ମୁଭମେଣ୍ଟ, ଆଉ ପେଟ ବି ପରିଷ୍କାର ରୁହେ, କୋଷ୍ଠକାଠିନ୍ୟ ଯେଉଁ ମାନେ ଦୂର କରେ। ମୁଁ ତ ଏଇ ପାଇଛି ପିଜୁଳି ଗୋଟେ। ଶାନ୍ତି ଲାଗୁଛି ପୁରା ପିଜୁଳି ଗଛ ଶାନ୍ତି, ପୁରା ଶାନ୍ତି ଲାଗୁଛି। ପିଜୁଳି ନେନ୍ଥା ହେଇକି ଉଳିଛି, ପ୍ରତ୍ୟେକ ଡାଳରେ ହିଁ ପିଜୁଳି ହେଇଛି ନୁହେଁ କି? ପୁରା ନେନ୍ଥା ନେନ୍ଥା ହେଇକି ଉଳିଛି ପିଜୁଳି, ଯୋଉଠି ଦେଖ ସେଇଠି ପିଜୁଳି।
ଆଉ ଗୋଟେ ସେପଟେ ଗୋଟେ ବଡ଼ଟା ନା
କାଇଁ?
ଏ ଭିତରେ ଅଛି।
ଏଇଟା ବି ଭଲ ନୁହେଁ। ଏଇ ଏଇଟା ଅଜାର ବାଡ଼ି ପିଜୁଳି।
ଭାରି ମିଠା।
ଭାରି ମିଠା। ଅଜା ବି ମିଠା, ତା ପିଜୁଳି ବି ମିଠା। କାଲି ଯୋଉ ଇଏ ତଳା ପଡ଼ିଯାଇଛି। ଦେଖିବ ରୁହନ୍ତୁ କେମିତି ବିଲରେ ଗଜାଟା ହେଇଛି। ଦେଖୁଛନ୍ତି ଗଜା। କାଲି ପଡ଼ିଥିଲା ଧାନ। ଜଳଖିଆ ବର୍ତ୍ତମାନ ସରିଲା, ଦି ସାଙ୍ଗ ବର୍ତ୍ତମାନ ଯିବା ନା? ଚାଲିଲା ଆମେ ଗାଁ ଟିକେ ଗାଁ ଭିତରକୁ ଯିବା ବୁଲିବା। ଆଉ ତ ପାଗ ଖରା କରୁଛି, ବର୍ଷା କରୁଛି, ଗୁଳୁଗୁଳି ବି କରୁଛି। ଯିବା, ଚାଲିଲା ଆମେ ଘରକୁ ଯାଉଛି, ମୋ କାକିଙ୍କ ଘରକୁ, ଖୁଡ଼ିଙ୍କ ଘରକୁ ଯାଉଛି। ବଢ଼ିଆ, ଖୁଡ଼ିଙ୍କ ଘରକୁ ଯାଉଛି। ସିଙ୍ଗଡ଼ା ଆଉ ଲଡୁ, ନଡ଼ିଆ କୁରା, ପଖାଳ, ପୁରା ଶାନ୍ତିରେ ବର୍ତ୍ତମାନ ଖାଇଯାଉଛି।
ଲଡୁ,
ଆଉ
ମୋବାଇଲ କିଣିତେ ଯିବ?
ମୋବାଇଲ କିଣିବୁ କି? ମୋବାଇଲ କିଣିବୁ ଆଜି? ଦେଖୁଛନ୍ତି ସାଙ୍ଗମାନେ, ଆମର କେମିତି ଗରିବଙ୍କର ଜୀବନ। ଏଇ ଆକେ ରିଏଲମି ଆଣିବୁ? ମୋଟରଟା 1200 ଡାକୁଲୁ ପୁରା।
ମୁଁ ଆଣିବିନି ମୋବାଇଲ।
ବା ଆଣିବୁନି। ସେ ସାଙ୍ଗ ଆଜି ମୋବାଇଲ ଆଜି ଆଣିବ, ଆଜି ସେ ମୋବାଇଲ ଆଣିବ, ମିଠା ଦେବ ଖାଇତେ। ମୁଁ ଦେଖେଇବି ମୋବାଇଲଟା କେମିତି ଆସିଲା ଆପଣଙ୍କର। ଏଇ ଲୋକଟା ପ୍ରାୟତଃ ଆଜିକି 15 ଦିନ ହେଲା ଗାଧେଇନି ଆଜ୍ଞା। ଏଇ ଲୋକଟା ପ୍ରାୟତଃ ଆଜିକି 15 ଦିନ ହେଲା ଗାଧେଇନି ଆଜ୍ଞା। ଏଇ ତାଙ୍କ ଆଜି ଆଈ ବିରକ୍ତ ହେଲା ପରେ, ଗାଧେଇଲା ପରେ ଏଇ ଲୋକ ବର୍ତ୍ତମାନ ବସିକି ଗାଧଉଛି। ଆଜିକି ପ୍ରାୟ 11 ଦିନ 12 ଦିନ ହେଲା ଗାଧୁଆ ଗାଧୋଇ କରିନି।
ଗୋଟେ ପକେଇକି ମଟର ଗୋଟେ ଗଳେଇକି ଭିତରୁ କାଢୁଛି ଜଳ, ଆଉ କିଛି କରିବି ଆଉ ମଟର ତ ହଉନି।
ଗାଧେଇତେ ବେଳ।
ଆଉ ତୁମେ ଗରମ ଦିନରେ ବି 10-15 ଦିନ ହେଲା ଗାଧଉନ ନା?
ଆଉ କିସ କରିବୁ, ଗରମ ଦିନରେ ତ ଏ ରହିବି ତ, ଦେହରେ ତ ଗଲା ଝାଳ।
ରହିଲେ କେମିତି ଅଜା? ହଉ।
ମଟର ଗୋଟେ ଗଳେଇ ଦେଇକି କାଢିଛୁ ଭିତରୁ ଜଳ। ମତେ ସିନା ହେନେ ବେଳ।
ଆଚ୍ଛା ଆଚ୍ଛା, ହଉ, ଗାଧା ଗାଧା ଗାଧା, ଭଲ ରଙ୍ଗ ଗାଧା। ମୁଁ ପଳେଇ ହେଉଛି। ଭଲ ରଙ୍ଗ ଗାଧା, 10-15 ଦିନ ହେଲା ଗାଧେଇନୁ। ଭଲ ରଙ୍ଗ ଗାଧା, ମନ ଜ୍ଞାନ ଦେଇକି ଧ୍ୟାନ ଦେଇକି ଗାଧା। ଗାଧେଇ ସାରିଛି। ଆଈ ଘର ଆମେ ପହଞ୍ଚିଗଲେ ବର୍ତ୍ତମାନ। ବୁଲି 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 ବର୍ତ୍ତମାନ ଆଈ ଘର ପହଞ୍ଚିଗଲେ ଆମେ।
ପଟେ ଇଏରେ ଥିବ।
ଆଈ ଘର ବର୍ତ୍ତମାନ ଇଲେକ୍ଟ୍ରିକ୍ ସଜ ହେଉଛି, ତାଙ୍କ ମିସ୍ତ୍ରୀ ଆସିଛି ସଜ କରିବା ପାଇଁ। ସେଟା କ'ଣ ଖରାପ ହେଇଗଲା ଲୋକ? ଲାଇନ୍ ଯାଉନି?
ଲାଇନ୍ ଯାଉଥିଲା କିନ୍ତୁ ଉଡ଼ିଯାଇଛି।
ଉଡ଼ି ଯାଇଛି। ଆଉ ଏଇଟା ତ ଡାଇନିଂ ଟେବୁଲ୍ ନା, ସବୁବେଳେ ଏଇ ତାଙ୍କରି ଗଛ ପେଡ଼ା ପିଜୁଳି। ଆଇ ଅଜା କାଇଲ?
ଦୋକାନରେ।
କିସ କରୁଛି?
ଦୋକାନରେ ପାନ ବନଉଥିବେ, ଆଉ କିସ କରନ୍ତେ।
ଆଇ ଦେଖୁଛି ଏଇ। ଧାର ଧାର ହେଇଥିଲା।
ହଁ।
ପଳେଇଲା। କଥା ହଉନୁ।
କିଏ?
କଥା ହଉନୁ। ବାଡ଼ିରେ କିସ ଲଗେଇଛ?
ବାଡ଼ିରେ ଗଛ ଲାଗିଛି ଆଉ କିଛି।
କି ଗଛ?
ଏଇ ବୋଇତାଳୁ ଗଛ, ପୋଟଳ ଗଛ।
ବର୍ତ୍ତମାନ ତ ପୋଟଳ ତ ବର୍ତ୍ତମାନ ଅଛି 80 ଟଙ୍କା ନା, ଲାଭ ହେଇଯିବ ଆଉ।
ଆଉ କଦଳୀ ଅଛି, ଭେଣ୍ଡି ଲାଗିଛି, ଜହ୍ନି ଲାଗିଛି, ପୋଇ ଲାଗିଛି, ବାଇଗଣ ଲାଗିଛି।
ଯିଏ ଡାଇରେକ୍ଟ ଆସି ମାଇନସ୍।
ବିଲାତି?
ବିଲାତି ବର୍ତ୍ତମାନ ଚତୁର୍ମାସରେ କର।
ଯିଏ ଡାଇରେକ୍ଟ ଆସି ନେବ 10 ଟଙ୍କା ମାଇନସ୍।
ହଁ, ବିଲାତି ଅଛି ନା?
ନା, ବିଲାତି ବର୍ତ୍ତମାନ ଚତୁର୍ମାସରେ ହବନି ଆମର ଏପଟେ।
ଆଚ୍ଛା, ଆଉ ବିଲ କଣ ସାରିଦେଲ ନା?
ଆମର ତ ପାଣି ନାହିଁ ଆଉ ବିଲ ବାଟରେ କେଠି।
ତାହେଲେ ତ ମରୁଡ଼ି ହବ ଏଥର।
ଲୋକେସନ କହୁନ, ଆସିକି ନେବେ ପରିବା ପତ୍ର।
ଯଦି ଯେ ଭାଇମାନେ ପରିବା ପାଇଁ ଚାହୁଁଥିବେ, ପଳେଇ ଆସିବେ କୁଆପଦା। କୁଆପଦା ପଳେଇ ଆସିବେ, ଆସିକି ରମେଶ ମାଳିକ ପଚାରିଦେଲେ କହିଦେବେ।
ଚାଷ କରୁଛୁ ଯେ ଚାଷ ମେଘ ତାର ତ ହେଉଛି, ଦେଖିଲା ବିଲରେ ଏପର୍ଯ୍ୟନ୍ତ ଠୁକୁ କାଢ଼ି ନାହିଁ। ତାର ଯାହା ହବ ହବ, ଆଉ କିଛି କରିବୁ ତାର।
ପାଣି ନାହିଁ କି ଛପର ନାହିଁ କି ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ଦେଇଛି ଘର, ସେ ପାଇଁ କିଛି ମିଛ
ଦେଲା।
ହୁଁ ହୁଁ ଏ ମୁଁ ଆସିଲା ବେଳକୁ ଦାଦି ପୁରା ଚିନ୍ତାରେ ବସିଯାଇଛି। ମୁଁ କହିଲି, ଦାଦା ଦାଦା କାଇଁ ଚିନ୍ତାରେ ବସିଛୁ? ନା, ମୋର ଘର ଆସିଛି, ମୁଁ ଘରଟା କେରମ କରିମି। ମୁଁ କହିଲି, ବର୍ତ୍ତମାନ ବନ୍ଧ ନାହିଁ ନା, କେରମ କରିବା?
ଦେଲା ଚତୁର୍ମାସିଆ ଘର, ବନ୍ଧ ନାହିଁ, ବାଲି ରେଟ।
ଚତୁର୍ମାସ ଦେଇଛି କହୁଛି ଶୀଘ୍ର କର, ସବୁ ରେଟ୍। ଦେଖିଲା କେମିତି କିସ କରିବୁ, ଦେଖିଲା ଶୁଣିବାର ନାହିଁ।
ମଥା ଖରାପ।
ମଥା ଖରାପ।
ଦାଦା ବିଲକୁ ଯାଇଥିଲି ନା ଆଜି?
ହଁ, ବିଲ ସକାଳେ ଯାଇକି ତେଳ ତ ସେଠି ତଳା ପକେଇ ଦେଲା ବେଳକୁ ଷେଣ୍ଢ ତ ଖାଇ ରଖୁନା। ଷେଣ୍ଢ କିଏ ଜଗିବ? ବିଲକୁ ତ ଧାଇଁବୁ, ଏଠି ଘର କରିବୁ, ସବୁ ତ ଗୋଟେ ଲୋକ, ଆଉ ଇଆଡ଼ୁ କିସ କରିବୁ?
ଦାଦାର ଆଉ ଆର ବର୍ଷକୁ ଏ ଘର ନଥିବ, ଦାଦା ପୁରା ପକ୍କା ଘର ରହିବ ଆଉ।
आज जीतेंगे, कल जीतेंगे।
ପ୍ରକାର ଗଭର୍ଣ୍ଣମେଣ୍ଟ ଦେଇଛି, ପ୍ରଧାନମନ୍ତ୍ରୀ ଆମ ଦେଇଛି ତ ଘର ଆଉ।
ମାନେ ଘର କରିଦେବ।
ହଁ, ଆଉ ଘର ନ କଲେ, ଆଉ ଗଭର୍ଣ୍ଣମେଣ୍ଟ ଦେଇଛି, ଘର ନ କଲେ କେସ୍ ବା ଦୁନିଆ ଯାତ୍ରା ହବ ନା। ଆମେ ଗରିବ ଲୋକ, ଆମେ କେମିତି ଘର ଦେଇଛି ବହୁତ କଷ୍ଟରେ, ଆମେ କରିବା ଛାଡ଼ିବ କାହିଁକି? ସମସ୍ତିକି ଯାଉ ଯାଉ, ସେରକମ ମୋଦି ଆହୁରି 10 ବର୍ଷ 20 ବର୍ଷ ଥାଉ, ସେରକମ ଦୁଃଖୀ ଗରିବ କଥା ଶୁଣୁ। ଆଉ ଆହୁରି ଆହୁରି 20 ବର୍ଷ 50 ବର୍ଷ ଏଇ ରକମ ଦୁଃଖୀ ଗରିବ କଥା ଶୁଣିଲେ 50 ବର୍ଷ ଆହୁରି ବି ରହିବ ସିଏ। ତା ଯୋଗୁଁ ମୋଦି ସରକାର ଯୋଉ ସମସ୍ତେ ବଞ୍ଚୁଛନ୍ତି।
ବର୍ତ୍ତମାନ ବଗ ଆଜି ତାର ବିଲରୁ ଆସିକି ପୁଣି ତାର କାକି ଖୁଡ଼ି ରୋଷେଇବାସ କଲାଣି ତାର। ଆଜି କିସ ଆଇଟମ୍ କରିବ?
ଇଏ କିଛି ନାହିଁ, ଗରିବ କୂଳର ପିତା ପତ୍ର ପଡ଼ିଛି ଏଇ।
ଲିମ୍ବ ପତ୍ର ଆଳୁ ଭଜା।
ଆଳୁ ଭଜା, ପଖାଳ ଖିଆ।
କାକି ତାର ଆଳୁ ଇଏ କଲାଣି।
ଆଳୁ ଗୁଡ଼ା କିନ୍ତୁ ଭଲ ଆସୁନି ବର୍ତ୍ତମାନ।
ପୁଣି ଖାଇଦେଇ ବିଲକୁ ଯିବୁ?
ହଁ, ଆଉ ବିଲୁ ଯିବୁ ନା, ଚାଷ ନ କଲେ କିଏ ଦେବ ଖାଇତେ ଆମକୁ? କିଏ ଦେବେ ନା ଖାଇତେ ବସିକି ବସି।
ଏ ଲିମ୍ବ ପତ୍ର କାହିଁକି ଭଜା ଅଛି?
ଲିମ୍ବ ପତ୍ର ଖାଇଲେ ରୋଗ ଟିକେ କମ ହବ।
ବାସ୍, କକା ଆମର ପୁରା ଆୟୁର୍ବେଦିକ ଚିକିତ୍ସା କଲାଣି।
ପୁରା ଆଉ କିଛି, ମୁଁ ପତଞ୍ଜଳି ଖୋଲିମି ଏଠି ଆଉ କେତେ ଦିନ ପରେ ଆୟୁର୍ବେଦିକ।
ଲିମ୍ବ ପତ୍ର ଆଳୁ ଭଜା ପାଇଁ ଲିମ୍ବ ପତ୍ର କେମିତି ଛଡ଼ୁ ଦେଖ।
10 ଟଙ୍କା ଲୋକ ଛାଡୁନାହାନ୍ତି, କିନ୍ତୁ ଆମେ ଶହ ଶହ ଟଙ୍କା ଛାଡ଼ି ଦଉଛେ। ସାହୁ ସାହି ଚଷା ଲୋକ।
ବର୍ତ୍ତମାନ ଲିମ୍ବ ପତ୍ର ବର୍ତ୍ତମାନ ଛଡ଼ା ହଉଛି।
ଏଠିକି ତୁ ଦେ। ଚଷା ଲୋକ ଦେଖ, ଆମେ ଗରିବ ଖଟି ଖାଇ ତାଙ୍କର ଧାନ ଚାଉଳ ଜମିବାଡ଼ି ସବୁ ଭର୍ତ୍ତି, କିନ୍ତୁ ଦେଖିଲା ବେଳକୁ 50 ଟଙ୍କା ଆମେ ଲୋକଙ୍କର ଶହ ଶହ ଟଙ୍କା ଦଉନାହାନ୍ତି, ଲୋକ ଫାଙ୍କି ଦଉଛନ୍ତି।
ଲିମ୍ବ ପତ୍ର ଲିମ୍ବ ପତ୍ର ବର୍ତ୍ତମାନ ଛଡ଼ା ହଉଛି। ଭଜା ପାଇଁ ବର୍ତ୍ତମାନ ଚୁଲି ଲାଗିଲା, ପ୍ରିପେୟାର ଚାଲିଛି। ଦାଦି ତାର ଏଠି ମସଲା କୁଟୁଛି, ଆଳୁ ସେଠି।
ଚାର୍ଜ ନାହିଁ।
ଲିମ୍ବ ପତ୍ରକୁ ମାନେ ଅଧା ବଟା ହେଇଛି, ଚୁଲି ଜଳୁଛି। ଆଉ ଲିମ୍ବ ପତ୍ର ଭଜା ପାଇଁ କଡ଼େଇର ଖୁଡ଼ି ତେଲ ପକେଇଦେଲେ। ତାପରେ କିଛି ପଡ଼ିବ? ପିଆଜ।
ଜାଗା ତ ମୋର, ଆଉ କାହାର ଅଛି କି ଅଛି? ତୁ ବା ନିଜେ କହୁଛୁ ସେ ଜାଗାଟା ତୋର ପଟ୍ଟା କରିନି, ସେ ଜାଗା ମ୍ୟାଡାମକୁ ଛାଡ଼ିଲା।
ମତେ ଦେ। ଜାଳ ଦେ।
ବର୍ତ୍ତମାନ ଲିମ୍ବ ପତ୍ର ଆଳୁ ଭଜା ପାଇଁ ତେଲରେ ପିଆଜ ପଡ଼ି ସାରିଛି।
ପତ୍ର ପକଉନୁ।
400 500 ଭଲ ଭଲ ଆସିବ।
ତେଲ ଛିଟିକି ପଡ଼ିବ।
ବର୍ତ୍ତମାନ ରୁଷିଆ ଦାଦି।
ଜାଳ ଦେବା ଆଉ ଜଣେ।
ବର୍ତ୍ତମାନ ରୁଷିଆ ହେଲ୍ପର ଆଉ ହେଲ୍ପର ବର୍ତ୍ତମାନ ରୁଷିଆ। ହଁ।
ସେ ଭଲ ରାନ୍ଧୁନି ସେ।
ଏଁ?
ମୁଁ ରାନ୍ଧିଲେ ପିତାଟା ଠିକ ରହିବ, ଠିକ ଲିମିଟ ରହିବ। ଇଏ ରାନ୍ଧିଲେ କଡ଼କା ପିତା ହେଇଯିବ।
ବର୍ତ୍ତମାନ ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ବର୍ତ୍ତମାନ ପଡ଼ିଲା ମସଲା। ଏ ମସଲା କିଏ କିଛି କିଛି ପକେଇଛ? ସୋରିଷ ରସୁଣ ବଟାର ପେଷ୍ଟ, ଜିରା ଲଙ୍କା ସୋରିଷର ବଟା ପେଷ୍ଟ।
ବଟା ଫେର ପେଷ୍ଟ।
ଆମେ ସିନା ଗାଉଁଲିଆ କହୁଛେ ବଟା, ଏ ପୁଣି ବଟା ବୁଝିପାରୁନି। ତାପରେ ଆଳୁ ପଡ଼ିଲା।
ନିମ ପତ୍ର ପକେଇଲେନି ପତ୍ର।
ବର୍ତ୍ତମାନ ସେ ମସଲାକୁ ଭଲ ଭାବରେ ଗୋଳାଇଗଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ବର୍ତ୍ତମାନ ତାପରେ ହଳଦୀ।
ହଳଦୀ। ଧୂଆଁ ଫୁଆଁ ଧୂଆଁ ରେ ଧୂଆଁ ରେ।
ପରେ ଲିମ୍ବ ପତ୍ର ଯେଉଁ ବଟା ହେଇଲା, ତାକୁ ବର୍ତ୍ତମାନ ପଡ଼ିଲା। ଆଳୁ ଲିମ୍ବ ପତ୍ରର ଟେଷ୍ଟ ଅଲଗା ପ୍ରକାର ଆଉ ଚୁଲି ଜାଳ ରୋଷେଇ।
ହାଇ ସାଙ୍ଗମାନେ, ଆଜି ଦିନର ଯେଉଁ ଭିଡ଼ିଓଟି ଆମେ କରିଥିଲୁ, ଅଜାଙ୍କ ବାଡ଼ିର ମିଠା ପିଜୁଳି ଖିଆ ଆଉ ବଗ କକାଙ୍କର ଯେଉଁ ବୁଢ଼ା ଲିମ୍ବ ତରକାରୀ।
ବୁଢ଼ା ଲିମ୍ବ ପତ୍ର ଆଳୁ ତରକାରୀ।
ଯଦି ଏଇ ଯେଉଁ ଭିଡ଼ିଓଟି ଆମେ କରିଥିଲୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି ସାନ ଭାଇମାନଙ୍କର କିଛି ତ୍ରୁଟି ରହିଯାଇଥିବ ତ କ୍ଷମା କରିବେ।
ଆମକୁ କମେଣ୍ଟରେ ଜଣେଇବେ।
କମେଣ୍ଟରେ ବି ଜଣେଇବେ। ଆଉ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ତ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆପଣଙ୍କୁ ଆଉ କିଛି ଭଲ ଭଲ ଜିନିଷ ଦେଖେଇବୁ।
ଜୟ ହିନ୍ଦ, ଜୟ
ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ଜୟ ଆମ୍ବେଦକର।
ବାସ୍।